ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି। ତ ଚାଲନ୍ତୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଅଛି ଯେ ବହୁତ ଜଣଙ୍କର ଏମିତି ଅସୁବିଧା ହେଉଛି ଯେ ଚକୋଲେଟ୍ ସାର୍ଟିଫିକେଟ୍ ଆସିଗଲାନି, କିନ୍ତୁ ଆଉ କିଛି ଜଣଙ୍କର କମିଂ ସୁନ୍ ଲେଖୁଛି। ଏବଂ ଆଉ ଯେଉଁମାନେ ଡାଉନଲୋଡ଼୍ କରିଛନ୍ତି, ତ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର କ'ଣ ଅସୁବିଧା ହେଇଛି, ସେମାନେ ମାନେ ତାଙ୍କ ଭୁଲରେ ସେମାନେ ଡାଉନଲୋଡ଼୍ କରିଦେଇଛନ୍ତି, ଯେଉଁଟାକି ଆମର ମିଷ୍ଟରକୁ ମିଷ୍ଟ୍ରେସ୍ ହେବାର ଥିଲା କି ମିଷ୍ଟ୍ରେସ୍କୁ ମିଷ୍ଟର ହେବାର ଥିଲା କି ନେମ୍ରେ କିଛି ଭୁଲ ରହିଯାଇଛି ବା ନାମ ଦେଇପାରିନାହାନ୍ତି। ତ ଏମିତିଆ ବହୁତ ସାରା ସାର୍ଟିଫିକେଟ୍ ଭୁଲ ରହିଯାଇଛି। ତ ଦେଖନ୍ତୁ, ଆମେ ଦୁଇଟି ବିଷୟରେ ଆଜି ଆଲୋଚନା କରିବା। ଆମର ସାର୍ଟିଫିକେଟ୍ ଯଦି ଆସୁନି, କମିଂ ସୁନ୍ ଲେଖୁଛି, ଏପର୍ଯ୍ୟନ୍ତ ବି ଆସୁନି, ତାହେଲେ କ'ଣ କରିବେ ଏବଂ ଆପଣଙ୍କର ଯଦି ନେମ୍ଟା ଭୁଲ ରହିଯାଇଛି ବାଇଚାନ୍ସ ଡାଉନଲୋଡ଼୍ କରିସାରିଲା ପରେ, ତ ସେଟା କେମିତି ଚେଞ୍ଜ କରିବେ। ତାପରେ ଆମର ଶିକ୍ଷା ସମ୍ପର୍କ ନୀତି ଯେଉଁ ଆସିଛି, ସେ ମଧ୍ୟରେ ମଧ୍ୟ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଯେ ଆମର ଯଦି ସାର୍ଟିଫିକେଟ୍ ଆପଣଙ୍କର ଆସୁନି, ଆମର କମିଂ ସୁନ୍ ଲେଖୁଛି, ତାହେଲେ କ'ଣ କରିବେ? ଦେଖନ୍ତୁ, ସାର୍ଟିଫିକେଟ୍ ଯଦି ଆସୁନି, କମିଂ ସୁନ୍ ଲେଖୁଛି, ତାହେଲେ ମୁଁ ଏଇ ବିଷୟ ନେଇକି ଗୋଟେ କଥା ହେଲି, ଏବେ ଚକୋଲେଟ୍ ଟିମ୍ ସାଙ୍ଗରେ କଥା ହେଇଥିଲି ଏବଂ ସେମାନେ ଯାହା କହିଲେ ମୁଁ ସେଇଟା ଆପଣଙ୍କୁ ବତାଉଛି। ତ ସେମାନେ କହିଲେ ଏମିତି ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ ହେଉଛି ନା ନାହିଁ କୁହନ୍ତୁ। ତ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏମିତି ଚକୋଲେଟ୍ ଅଫିସ୍ ମାନେ ଚକୋଲେଟ୍ ଆପ୍କୁ ଯିବେ। ଦେଖନ୍ତୁ, ମୋର ଏଠି ଲେଖୁଛି ଡାଉନଲୋଡ଼୍ ସାର୍ଟିଫିକେଟ୍, କିନ୍ତୁ ଆପଣଙ୍କର ଏଠି କ'ଣ ଲେଖା ଆସୁଥିବ ଯେ ସାର୍ଟିଫିକେଟ୍ କମିଂ ସୁନ୍। ତ ଡାଉନଲୋଡ଼୍ ସାର୍ଟିଫିକେଟ୍ ଆସୁନି ବା ଭେରିଫାଏ ସାର୍ଟିଫିକେଟ୍ ଆସୁନି। ତ ଆପଣମାନେ କ'ଣ କରିବେ? ସାର୍ଟିଫିକେଟ୍ ଯଦି କମିଂ ସୁନ୍ ଆସୁଛି, କ'ଣ କରିବେ? ଆପଣ ଫୋନ୍ର ସେଟିଂକୁ ଯିବେ। ଦେଖନ୍ତୁ, ଏଇଠି ଯେଉଁ ସେଟିଂ ଅଛି, ସମସ୍ତ ଫୋନ୍ର ସେଟିଂ ଥିବ, ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଗୋଟେ ଆପ୍ଲିକେସନ୍ ଗୋଟେ ସେଟିଂକୁ ଗଲା ପରେ ଦେଖନ୍ତୁ, ଆମର ଗୋଟେ ଅଛି ଆପ୍ଲିକେସନ୍ ଗୋଟେ ଥିବ, ଆପ୍ଲିକେସନ୍ ଫୋଲ୍ଡର ଥିବ, ଏମିତିଆ ଗୋଟେ ଲେଖା ହେଇଥିବ, ଆପ୍ ବି ଲେଖା ହେଇଥିବ, ଆପ୍ଲିକେସନ୍ ଲେଖା ହେଇଥିବ। ତ ସେଇଟା ଫୋନ୍ ଅନୁସାରେ ଭେରି କରେ। ଆପଣଙ୍କ ଫୋନ୍ରେ କ'ଣ ଲେଖା ହେଇଛି ଦେଖିବେ, ବା ଆପ୍ଲିକେସନ୍ ମ୍ୟାନେଜର୍ ଏମିତିଆ କ'ଣ ଲେଖା ହେଇଥିବ। ତେଣୁ ଆପଣ ସେଇ ଅନୁସାରେ ଦେଖିବେ, ବା ଆପ୍ ମ୍ୟାନେଜର୍ ଏମିତିଆ ଲେଖାଯାଇଥାଏ। ତ ଦେଖନ୍ତୁ, ମୋ ଫୋନ୍ରେ ଅଛି ଆପ୍ ମ୍ୟାନେଜମେଣ୍ଟ ଯେମିତି ଅଛି, ତ ମୁଁ ସେଇଠିକୁ ଯିବି। ଦେଖନ୍ତୁ, ଆପ୍ ମ୍ୟାନେଜମେଣ୍ଟ ଲେଖା ହେଇଛି, ଆପଣମାନେ ସେଇଠିକୁ ଯିବେ। ତ ଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପ୍ ଲିଷ୍ଟ ଅଛି। ଉପରେ ଦେଖନ୍ତୁ, ପୁରା ସବା ଉପରେ ଗୋଟେ ଆପ୍ ଲିଷ୍ଟ ଅଛି। ଆପଣ ସେଇ ଆପ୍ ଲିଷ୍ଟକୁ ଯାଇକି ପ୍ରଥମେ ଏଇଠି ଦେଖନ୍ତୁ, ସବୁଗୁଡ଼ା ଆପ୍ଲିକେସନ୍ ଲିଷ୍ଟ ଆସିଯିବ। ଏବେ ଆପଣ କ'ଣ କରିବେ? ଯେଉଁ ଚକୋଲେଟ୍ ଲେଖା ହେଇଛି, ସେଇ ଚକୋଲେଟ୍ଟିକୁ ଖୋଲିବେ। ଆପଣଙ୍କ ଆପ୍ଲିକେସନ୍ ଲିଷ୍ଟରେ ଯେଉଁଠି ଚକୋଲେଟ୍ ଥିବ, ଆପଣ ସେଇ ଚକୋଲେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସୁଛି କ'ଣ ନା ଷ୍ଟୋରେଜ୍ ୟୁଜେସ୍, ଆମର ଡାଟା ୟୁଜେସ୍ ଆଉ ପାୱାର ସେଭର ଏମିତି ଆସୁଛି। ଆପଣ କ'ଣ କରିବେ? ଯେଉଁ ଷ୍ଟୋରେଜ୍ ୟୁଜେସ୍ ଅଛି, ଆପଣ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ବହୁତ ପ୍ରକାର ଅପସନ୍ ଅଛି। ଆପଣ ସେଇ ଷ୍ଟୋରେଜ୍ ୟୁଜେସ୍ ଯେଉଁଠି ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିବେ। ତ ଷ୍ଟୋରେଜ୍ ୟୁଜେସ୍ରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ଲୁରେ, ଗ୍ରୀନ୍ରେ ଲେଖା ହେଇଛି ଦେଖନ୍ତୁ କ୍ଲିୟର ଡାଟା, ଆଉ ଗୋଟେ ଲେଖା ହେଇଛି କ୍ଲିୟର କ୍ୟାଚ୍। ତ ଆପଣ ସେଇ ଦୁଇଟାକୁ କ୍ଲିୟର କରିଦେବେ। ସେଇ ଦୁଇଟାରେ କ୍ଲିକ୍ କରିକି କ୍ଲିୟର ଡାଟା ଆଉ କ୍ଲିୟର କ୍ୟାଚ୍ରେ ମାରିକି ତାକୁ କ୍ଲିୟର କରିଦେବେ। ତ କ୍ଲିୟର କରିସାରିଲା ପରେ ଆପଣ ଚକୋଲେଟ୍ ଆପ୍ଟିକୁ ବନ୍ଦ କରିଦେଇଥିବେ। ଯେତେବେଳେ ଆଗ ଥର ଯାଇଥିବେ, ତାକୁ ବନ୍ଦ କରିଦେଇକି ଆସିଥିବେ। ଏବେ କ୍ଲିୟର ଡାଟା କ୍ଲିୟର କ୍ୟାଚ୍ କରିସାରିଲା ପରେ ତାକୁ ପୁଣି ଥରେ ଖୋଲିବେ। ଦେଖନ୍ତୁ, ଏଠି ଆପଣ ମୁଁ କରୁନାହିଁ, ଯେହେତୁ ମୋର ଅଲରେଡ଼ି ଡାଉନଲୋଡ଼ ହେଇଛି, ତ ମୁଁ କରୁନାହିଁ। ତ ଆପଣମାନେ କ୍ଲିୟର ଡାଟା କ୍ଲିୟର କ୍ୟାଚ୍ କରିବେ। ଏଇଟା ଯାହା ଚକୋଲେଟ୍ ଟିମ୍ ମୋତେ କହିଲେ, ମୁଁ ଆପଣଙ୍କୁ ସେଇ ଅନୁସାରେ କହୁଛି ଯେ ଏମିତିଆ କରିକି ସେମାନେ ଦେଖିବା ପାଇଁ କହିଲେ। ତ ମୁଁ ଏଇଟା ମନ ଗଢ଼ା କାହାଣୀ କିଛି କହୁନି। ତ ସେମାନେ ଯାହା କହିଲେ ମୁଁ ସେଇଆ କହୁଛି। ଆପଣ କ୍ଲିୟର ଡାଟା କ୍ଲିୟର କ୍ୟାଚ୍ କରିସାରିଲା ପରେ ପୁଣି ଥରେ ଚକୋଲେଟ୍ଟି ଖୋଲିବେ ଏବଂ ଦେଖିବେ, ସେଇଠି ଯେଉଁ ସାର୍ଟିଫିକେଟ୍ କମିଂ ସୁନ୍ ଲେଖା ଆସୁଥିଲା, ସେଠି ଡାଉନଲୋଡ଼ ସାର୍ଟିଫିକେଟ୍ ଲେଖା ଆସୁଛି କି ନାହିଁ। ତ ସେଇଟା ଆପଣମାନେ ସେଠି ଯାଇକି ଦେଖିବେ। ତାପରେ ଯଦି ସେଠି ନ ଆସିବ, ସେମାନେ କହିଲେ ତାପରେ ବି ଯଦି ନ ଆସିବ, ତାହେଲେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଯେ କ'ଣ ପାଇଁ ଆସୁନି, ସେଇଟା ଥରେ କରିବା ପାଇଁ କହିଲେ ଯେ ପ୍ରଥମେ ଏଇଟା କରନ୍ତୁ, ତାପରେ ଯଦି ନ ଆସୁଛି ଆମକୁ କଣ୍ଟାକ୍ଟ କରନ୍ତୁ। ତ ଦେଖନ୍ତୁ, କଣ୍ଟାକ୍ଟ କେମିତିଆ କରିବେ, ସେଟା ବି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଯେ ଆପଣ କେମିତିଆ, ଯଦି ଆପଣଙ୍କ ପୁଣି ଏଠି ଡାଉନଲୋଡ଼ ସାର୍ଟିଫିକେଟ୍ ନ ଆସିଲା, ପୁଣି ସେମିତିଆ ଲେଖା ଆସିଲା ଏତେ କରିସାରିଲା ପରେ ବି, ତ ଆପଣମାନେ କ'ଣ କରିବେ? ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିବେ। ତ କେମିତିଆ କଣ୍ଟାକ୍ଟ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆମର ଏଠି ଦେଖନ୍ତୁ, ମୋର ତ ଅଲରେଡ଼ି ଡାଉନଲୋଡ଼ ସାର୍ଟିଫିକେଟ୍ ଆସିଯାଇଛି, ତ ମୁଁ ସେଠି କ୍ଲିୟର ଡାଟା କଲିନି। ଆପଣମାନେ କରିବେ। ଦେଖନ୍ତୁ, କଣ୍ଟାକ୍ଟ କେମିତିଆ କରିବେ। ଏଇଠିକି ଆପଣ ମୋରକୁ ଆସିବେ। ମୋରକୁ ଆସିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଥିବ କଣ୍ଟାକ୍ଟ ଆସ୍। ଦେଖନ୍ତୁ, ଲାଷ୍ଟ ମୋର୍ ଥିବ। ମୋରକୁ ଗଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କଣ୍ଟାକ୍ଟ ଆସ୍। ଆପଣ ସେ କଣ୍ଟାକ୍ଟ ଆସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି କଲ୍ ଚକୋଲେଟ୍ ଅଫିସ୍। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କଲ୍ ଚକୋଲେଟ୍ ଅଫିସ୍। ତ ଆପଣ ସେଇଠି କଲ୍ କଲେ ଆପଣ call with SIM 1, SIM 2 ଦେଖେଇବ। ଆପଣ ଏଠି କଲ୍ କରିପାରିବେ ଏବଂ କଲ୍ କରିସାରିଲା ପରେ ଆପଣ 5 ପ୍ରେସ୍ କଲେ ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିବେ ଏବଂ ଆପଣ ଏମିତି କରିସାରି ମାନେ ଡାଟା କ୍ଲିୟର କରିକି ବି ହେଲାନି ବୋଲି ଆପଣ କହିପାରିବେ ଏବଂ ନେକ୍ସଟ କେମିତିଆ ପାଇପାରିବେ ତାଙ୍କୁ ପଚାରିବେ। ତ ଦେଖନ୍ତୁ, ଏଟା ତ ଗଲା ଆମର କେମିତିଆ ସାର୍ଟିଫିକେଟ୍ ପାଇବେ। ତାପରେ ଦେଖନ୍ତୁ, ବହୁତ ଜଣଙ୍କ ଯେମିତି ଭୁଲ ଆସୁଛି, ଯେମିତି ମିଷ୍ଟରକୁ ମିଷ୍ଟ୍ରେସ୍ ହେଇଯାଇଛି ବା ମିଷ୍ଟ୍ରେସ୍କୁ ମିଷ୍ଟର ହେଇଯାଇଛି ବା ଆମର ନାମରେ କିଛି ପରିବର୍ତ୍ତନ ହେଇଛି, ତ ସେମାନେ କ'ଣ କରିବେ? ତ ଦେଖନ୍ତୁ, ସେମାନେ କ'ଣ କରିବେ?
କିଛି ତାଙ୍କର କରିବା ଦରକାର ନାହିଁ। ଯେହେତୁ ଏଇଟା ଡାଉନଲୋଡ଼୍ ହେଇସାରିଛି, ତ ଏଇଟା ଆମେମାନେ ଆଉ କରିପାରିବାନି ବା ନିଜେ ନିଜେ ଏଇଟା କିଛି ଚେଞ୍ଜ ହେଇପାରିବନି। ଆମେ କ'ଣ କରିବା ଯେ ସେମାନେ କହିଲେ, ଚକୋଲେଟ୍ ଟିମ୍ କହିଲେ ଯେ ସେମାନଙ୍କୁ ମାନେ କଣ୍ଟାକ୍ଟ କରିବା ପାଇଁ ହେବ ଚକୋଲେଟ୍ ଟିମ୍କୁ, ଏବଂ କଣ୍ଟାକ୍ଟ କରିସାରିଲା ପରେ ସେଇଟା ଚକୋଲେଟ୍ ଟିମ୍ ବାଲା କରିବେ, ସେମାନେ କରିବେ, ସେମାନେ ଚେଞ୍ଜ କରିକି ପୁଣି ଦେବେ। ତେଣୁ ଆପଣ ସିଧାସଳଖ ଏ କଣ୍ଟାକ୍ଟ ଆସ୍ ଯେଉଁ ଲେଖା ହେଇଛି, ଆପଣ ସେ କଣ୍ଟାକ୍ଟ ଆସ୍କୁ ଯିବେ। ଯେଉଁମାନଙ୍କର ଏମିତିଆ ଚେଞ୍ଜେସ୍ ହେଇଯାଇଛି ଭୁଲରେ, ତ ଆପଣ ଗୋଟେ କାମ କରିବେ, ଏଇଠି କଣ୍ଟାକ୍ଟ ଆସ୍କୁ ଯିବେ। ତ କଣ୍ଟାକ୍ଟ ଆସ୍କୁ ଗଲା ପରେ ଆପଣ ଦୁଇ ପ୍ରକାର ଅପସନ୍ ପାଇପାରିବେ, ଗୋଟେ ମେଲ୍ ଇମେଲ୍ର ଆଉ ଗୋଟେ ହେଉଛି ଫୋନ୍ରେ। ଦେଖନ୍ତୁ, ଲେଖା ହେଇଛି ଗୋଟେ "Email us at support@chocolate.in", ଏଠି ଗୋଟେ ଲେଖା ହେଇଛି, ଆଉ ତଳେ ଲେଖା ହେଇଛି "Request for a call back". ତ ଆପଣ ସେଇ ରିକ୍ୱେଷ୍ଟ ଫର୍ ଏ କଲ୍ ବ୍ୟାକ୍ରେ ଆପଣ କ୍ଲିକ୍ କରିବେ। ଆପଣ ଏଠି ସବମିଟ୍ କରିସାରିଲା ପରେ କ'ଣ ହେବ ନା ଆପଣଙ୍କ ଫୋନ୍ ନମ୍ବରଟା ତାଙ୍କ ଡାଟାବେସ୍ରେ ସେଭ୍ ହେଇଯିବ, ତ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ୟର୍ ପ୍ରିଫର୍ଡ଼ ମୋବାଇଲ୍ ନମ୍ବର, ଏଇଠି ଆପଣଙ୍କ ମୋବାଇଲ୍ ନମ୍ବରଟି ଦେବେ। ପ୍ରଥମେ ରିକ୍ୱେଷ୍ଟ ଫର୍ କଲ୍ ବ୍ୟାକ୍ରେ କ୍ଲିକ୍ କରିବେ, ମୋବାଇଲ୍ ନମ୍ବର ଦେବେ। ତାପରେ ଲେଖା ହେଇଛି ପ୍ରିଫର୍ଡ଼ ଇମେଲ୍ ଆଡ୍ରେସ୍, ଆପଣ ଏଠି ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଲେଖା ହେଇଛି "Your preferred time to contact", ଯେ କେତେବେଳେ ଚାହିଁ ସେମାନେ କଣ୍ଟାକ୍ଟ କରିବେ, ମର୍ଣ୍ଣିଂ, ଇଭିନିଂ, ଆପଣ ଯେତେବେଳେ ଚାହିଁବେ, ସୁବିଧା ଥିବେ ଦେଇପାରିବେ। ତା ତଳକୁ ଦେଖନ୍ତୁ, ଲେଖା ହେଇଛି "Write your requirement or query"। ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣ ସେଇଠି ଲେଖିବେ। ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ସବୁ ଅଛି, ଯାହା ବି ମାନେ କ'ଣଟା ଚେଞ୍ଜ ହେଇଛି, କ'ଣଟା ନାହିଁ, ସେଇଠି your answer ଲେଖିକି ଆପଣ ତାକୁ ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ ବଟନ୍ ଅଛି, ଆପଣ ସେଇଠି ସବମିଟ୍ କରିଦେବେ। ଲେଖି ସାରିକି, ରାଇଟ୍ ରିକ୍ୱାରମେଣ୍ଟ ଅର୍ କ୍ୟୁରିରେ ଲେଖି ସାରିକି ଆପଣ ସେଇଠି ସବମିଟ୍ କରିବେ। ସବମିଟ୍ କଲା ପରେ ସେମାନେ ଆପଣଙ୍କୁ ଦିନେ 2 ଦିନ ଫୋନ୍ କରିବେ ଏବଂ ସେମାନେ କହିଲେ ଏଇଟା ବ୍ୟସ୍ତ ହେବା ଦରକାର ନାହିଁ, ଏଇଟା ଟିକେ ଟାଇମ୍ ଲାଗିବ, 10ରୁ 15 ଦିନ ଚେଞ୍ଜ ହେବା ପାଇଁ ଟାଇମ୍ ଲାଗିବ, କିନ୍ତୁ ସେମାନେ କରିଦେବେ। ତେଣୁ ଆପଣ ଖାଲି ଏଇଠି ଆସି କରିପାରିବେ। ଦେଖନ୍ତୁ, ତାପରେ ଉପରେ ଗୋଟେ ଲେଖା ହେଇଛି ଇମେଲ୍ ଆସ୍, ଆପଣ ଇମେଲ୍ ବି କରିପାରିବେ ତାଙ୍କୁ ଆଉ ରିକ୍ୱେଷ୍ଟ ଫର୍ କଲ୍ ବ୍ୟାକ୍ କରିପାରିବେ। ତ ଇମେଲ୍ ଆସେ କ୍ଲିକ୍ କରିବେ। ଯଦି ଆପଣ ଇମେଲ୍ କରିବା ପାଇଁ ଚାହୁଁଛନ୍ତି, ଇମେଲ୍ ଆସେ କ୍ଲିକ୍ କରିବେ। ଏଠି ବି ସେମିତିକା ମୋବାଇଲ୍ ନମ୍ବର ମାଗିବ ପ୍ରଥମେ, ତାପରେ ମାଗୁଛି ଦେଖନ୍ତୁ ଇମେଲ୍ ଆଡ୍ରେସ୍, ଆପଣ ସେଠି ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ। ତାପରେ ମାଗିବେ ଦେଖନ୍ତୁ "Your preferred time to contact", ମର୍ଣ୍ଣିଂରେ ନା ଇଭିନିଂରେ ଆପଣ କେତେବେଳେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଏବଂ ରାଇଟ୍ ରିକ୍ୱାରମେଣ୍ଟ, ମାନେ ଆପଣଙ୍କର ଅସୁବିଧାଟି ଏଠି ଲେଖିବେ। ଲେଖିସାରି ସବମିଟ୍ କରିବେ, ଯାହାଦ୍ୱାରା କି ସେମାନେ ଆପଣଙ୍କୁ ଏନି ହାଉ ଗୋଟେ ଦିନ 2 ଦିନ ହଉ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିସାରିଲା ପରେ ଆପଣ ସେମାନେ କହିଲେ ଯେ 10-15 ଦିନ ଟିକେ ଟାଇମ୍ ଲାଗିବ, ତାପରେ ହେଇଯିବ, ଚେଞ୍ଜେସ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ଆପଣମାନେ ବୁଝିପାରିଥିବେ, ଯାହାର ଯାହାର ଏମିତି ଅସୁବିଧା ହେଉଛି ସେମାନେ କ'ଣ କରିବେ। ଏବେ ଗୋଟେ ଆଲୋଚନା କରି ଆସନ୍ତୁ, ଯେଉଁ ନୂଆ ଆମର ଶିକ୍ଷା ସମ୍ପର୍କ ନୀତି ଆସିଛି। କାଲି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆମର ସୂଚନା ଦେଇଛନ୍ତି ଯେ କ'ଣ ହେବ। ଦେଖନ୍ତୁ, କରୋନା ମହାମାରୀ ପାଇଁ ଏବେ ସ୍କୁଲ ବନ୍ଦ ଅଛି ଏବଂ ଅଗଷ୍ଟ ପରେ କେନ୍ଦ୍ର ସରକାର ଯାହା ଡିସିସନ୍ ନେବେ ସେପ୍ଟେମ୍ବରରେ, ତ ସେଇ ଅନୁସାରେ ରାଜ୍ୟ ପୁଣି ତା'ର କାର୍ଯ୍ୟନୀତି ପ୍ରସ୍ତୁତ କରିବ। ତ ଏବେ କ'ଣ କରାଯିବ? ଦେଖନ୍ତୁ, ଏବେ ପିଲାମାନେ ଯେତିକି ଅନଲାଇନ୍ରେ ନେଉଛନ୍ତି, ଆପଣ ଚିଠିଟି ଭଲ ଭାବରେ ପଢ଼ି ଦିଅନ୍ତୁ, ମୁଁ ସେଇ ଅନୁସାରେ କହୁଛି ଯେ ଯେତିକି ଅନଲାଇନ୍ ନେଉଛନ୍ତି, ଅନଲାଇନ୍ରେ ପାଠପଢ଼ା ଶିକ୍ଷା ସଂଯୋଗ ମାଧ୍ୟମରେ ଚାଲିଛି, ଠିକ୍ ଅଛି। ବାକି ବହୁତ ପିଲା ଅଛନ୍ତି, ସେମାନେ ଶିକ୍ଷା ସଂଯୋଗରେ ଭାଗ ବି ନେଇପାରୁନାହାନ୍ତି, କାହିଁକିନା ତାଙ୍କ ମାନେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ ବା ମୋବାଇଲ୍ ନାହିଁ, ତ ସେଥିପାଇଁ ସେମାନେ ଭାଗ ନେଇପାରୁନାହାନ୍ତି। ତ ଦେଖନ୍ତୁ, ସେମାନଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତ କରିଛନ୍ତି ଆମର ଶିକ୍ଷା କମିଟିର ଯେଉଁମାନେ ଅଛନ୍ତି, ତ ସେମାନେ କ'ଣ ପ୍ରସ୍ତୁତ କରିଛନ୍ତି? ଗୋଟେ ଶିକ୍ଷା ସମ୍ପର୍କ ନୀତି ଆସୁଛି। ତ ସେଥିରେ କ'ଣ ହେବ ଦେଖନ୍ତୁ, ଆମେ ଟିକେ ପଢ଼ିଦେବା ଯେ ଶିକ୍ଷା ସମ୍ପର୍କ ଯୋଜନାରେ ଗାଁକୁ ଯାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ପାଠ ପଢ଼ାଇବେ। ଗାଁକୁ ଯିବେ ଏବଂ ଆମର ଶିକ୍ଷକମାନେ ପାଠ ପଢ଼ାଇବେ ସେଠି। ଏବେ 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ରେ ପାଠ ପଢ଼ା ହେଉଛି ଏବଂ 40 ଲକ୍ଷ ପିଲା ବଞ୍ଚିତ ହେଉଛନ୍ତି। ଚଳିତ ଶିକ୍ଷାବର୍ଷରେ 66 ଲକ୍ଷ ପିଲା ରହିଥିଲା ବେଳେ ଅନଲାଇନ୍ ପାଠପଢ଼ା ବେଳେ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି। ତେଣୁ ବାକି ଯେଉଁ 40 ଲକ୍ଷ ରହିଗଲେ, ସେମାନଙ୍କ ପାଇଁ ଏଇ ନୀତିରେ ଆସିଛି। ତେବେ ଦେଖନ୍ତୁ, ଶିକ୍ଷା ସମ୍ପର୍କ ସହଜରେ ପିଲାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ହେଉଛି। ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଶିକ୍ଷାବର୍ଷର ସମୟକୁ ଦେଖି ନୂଆ ପାଠ୍ୟକ୍ରମ ପ୍ରସ୍ତୁତ ପାଇଁ କମିଟି ଗଠନ ହୋଇସାରିଛି। ଖୁବ୍ ଶୀଘ୍ର କମିଟି ନୂଆ ସିଲାବସ୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ଶିକ୍ଷା ନେଇକି ଗୋଟେ ନୂଆ ସିଲାବସ୍ ପ୍ରସ୍ତୁତ ହେବ ଯେ ଆମର ଅଲରେଡ଼ି 2-3 ମାସ ଚାଲିଗଲାଣି, ତ ସେଇ ଅନୁସାରେ ପୁଣି ନୂଆ ନୂଆ ଗୋଟେ ସିଲାବସ୍ ହେବ। ସେଥିରୁ କେଉଁ ବିଷୟ ଗୁଡ଼ିକୁ ବାଦ ଦିଆଯିବ, କ'ଣ କରାଯିବ, ସେଥିରେ ଆଲୋଚନା କରାଯିବ। ତ ଆପଣମାନେ ବୁଝିପାରିଥିବେ ଏଥିରୁ ସବୁ କଥା। ତ ପୁଣି ଦେଖାହେବ ଆଗାମୀ ଗୋଟେ ଭିଡ଼ିଓରେ, ପୁଣି ଗୋଟେ ନୂଆ କଥା ସହ, ନୂଆ ଆମର ଜିନିଷ ସହ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।